ଆଜି ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧାମୂର୍ତ୍ତି। ନୀଳକନ୍ଦରରୁ ବାହାରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀବିଗ୍ରହ। ଘଣ୍ଟ ଘଣ୍ଟା, ଶଙ୍ଖନାଦ, ଭଜନ କୀର୍ତ୍ତନ କାହାଳିରେ ଝୁଲି ଝୁଲି ଆସି ରଥାରୂଢ଼ ହେବେ ତିନି ଠାକୁର। ବାଙ୍କ ଚାହାଣୀରେ ଭକ୍ତଙ୍କୁ ଦେଖିବ କାଳିଆ। ବଡ଼ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କର ମହାମିଳନ। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପଡ଼େ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି ଭାବ ଭକ୍ତିରେ ଏକାକାର ହୋଇଯିବେ ଭଗବାନ ଭକ୍ତ। ନୀଳାମୟ କାଳିଆର ଲୀଳା ଅପାର। କୋଟି ଓଡ଼ିଆଙ୍କର ମଉଡ଼ମଣି ସେ। ତାର ଚକା ଆଖି ଦେଖିବାକୁ ଆତୁର ଭକ୍ତ। କେତେବେଳେ କାଳିଆ 22 ପାହାଚରେ ଉଭା ହୋଇ ସିଂହଦ୍ୱାର ଦେଇ ବଡ଼ଦାଣ୍ଡକୁ ଆସିବ, ସେଇ ଅପେକ୍ଷାରେ ଭକ୍ତ। ଚଳିତ ଥର ଭକ୍ତ ଦେଖିବେ ବିରଳ ଗୁଣ୍ଡିଚା ଯାତ୍ରା। 53 ବର୍ଷ ପରେ ଗୋଟିଏ ଦିନରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ଦେଖିବେ ଭକ୍ତ। ଏହି ଦିବ୍ୟ ମୁହୂର୍ତ୍ତରେ ସାକ୍ଷୀ ରହିବାକୁ ଭକ୍ତ ବ୍ୟାକୁଳ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସରେ ରହିବା ପରେ ସୁସ୍ଥ ହୋଇଛନ୍ତି ମହାବାହୁ। ଜନ୍ମବେଦୀକୁ ଯିବାକୁ ଅସ୍ଥିର କାଳିଆର ମନ। ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡକୁ ଓହ୍ଲାଇବ ଓ ରଥରେ ବସି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ଯାତ୍ରା କରିବ। ଏଥିପାଇଁ ଭଜନ କୀର୍ତ୍ତନରେ କମ୍ପୁଛି ବଡ଼ଦାଣ୍ଡ। ଚାରିଆଡ଼େ ଭକ୍ତିମୟ ପରିବେଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।